2022-23 ଆର୍ଥିକ ବର୍ଷ ପାଇଁ ବଢ଼ିଲା ଓଡ଼ିଶା ବଜେଟ୍। 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଆକଳନ। ଉପସ୍ଥାପନ ହେଲା 4 ମାସ ପାଇଁ 1,06,000 କୋଟି ଟଙ୍କାର ଲେଖାନୁଦାନ। କାଳିଆ ପାଇଁ 1874 କୋଟି। କୃଷି, ପଞ୍ଚାୟତରାଜ ଓ ଶିକ୍ଷାକୁ ଗୁରୁତ୍ୱ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ବିରୋଧ। ଆଇନ ଶୃଙ୍ଖଳା ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଉତ୍ତର ରଖିବାକୁ ବିରୋଧ କଲା କଂଗ୍ରେସ। ବିଧାନସଭା ଆଗରେ ଧାରଣା, ରାଜ୍ୟପାଳଙ୍କୁ ଫେରାଦ। ସେପଟେ ମହିଳାଙ୍କ ସମ୍ପର୍କରେ ବୟାନ ଦେଇ ବିବାଦରେ ବିଜେପି ବିଧାୟକ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ସନ୍ଦେହ ବଢ଼ାଇଲା ସବ୍ ଇନ୍ସପେକ୍ଟରଙ୍କ ବୟାନ। ଭିଡିଓ ଜାରି କରି କହିଛନ୍ତି, ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି। ଛୁଟିରେ ଯିବାକୁ ଚାହୁଁନଥିଲେ ଗମାଙ୍ଗ। ପ୍ରଶ୍ନ, କାହିଁକି ପକାଯାଉଥିଲା ଚାପ? ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସାଂଘାତିକ ତଥ୍ୟ। ମୃତ୍ୟୁ ପୂର୍ବରୁ ଦୀର୍ଘ ସମୟ ଧରି ଭୋକରେ ଥିଲେ ମାନସ। ନିସ୍ତୁକ ପିଟିବା ଯୋଗୁଁ ଭାଙ୍ଗି ଯାଇଥିଲା ପିଞ୍ଜରା ଓ ମେରୁ ହାଡ଼। ପ୍ରବଳ ରକ୍ତସ୍ରାବ ପରେ ହୋଇଥିଲା ମୃତ୍ୟୁ। ଏପଟେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ମାରାଥନ ଜେରା। ଖରାକୁ ନଜରରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଏପ୍ରିଲ 2ରୁ ସକାଳୁଆ ହେବ ପାଠପଢ଼ା। ପ୍ରଥମରୁ ଅଷ୍ଟମ ସକାଳ 6:30ରୁ 10, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 7ଟାରୁ 11ଟା ଚାଲିବ ସ୍କୁଲ। ପିସି ନଦେଲେ ଆଗକୁ ଗଡ଼େନି ଫାଇଲ୍। ଲାଞ୍ଚ ଦେଲେ ଠିକାଦାର ପାଆନ୍ତି ବିଲ୍। ମାର୍ଚ୍ଚ ମାସରେ ଯନ୍ତ୍ରୀଙ୍କଠାରୁ କିରାଣୀଙ୍କ ପର୍ଯ୍ୟନ୍ତ ହୁଏ ପକେଟ୍ ଗରମ। ମାଲକାନଗିରି ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସାମ୍ନାକୁ ଆସିଲା ଗୁମର। ଜଳୁଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଭୁଆଶୁଣି ଡମ୍ପିଂ ୟାର୍ଡ। ଅଗ୍ନିଶମ ବାହିନୀ ନାକେଦମ, ହେଲେ ଲିଭୁନି ନିଆଁ। ଧୂଆଁରେ ଆଉଟୁ ପାଉଟୁ ସ୍ଥାନୀୟ ଲୋକ। ପରିବେଶବିତ୍ କହିଲେ, ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ। ବିଧାନସଭାରେ ଆର୍ଥିକ ବର୍ଷ 2022-23 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚାୟତରାଜ ଓ ପୌର ନିର୍ବାଚନ ଯୋଗୁଁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି ରାଜ୍ୟ ସରକାର। 2022 ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2021ରୁ 23 ଆର୍ଥିକ ବର୍ଷରେ ବା 2022-23 ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ଏ କାମଚଳା ବଜେଟ୍ରେ ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଛି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ। କୃଷି କ୍ଷେତ୍ର ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତା ଭିତରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ବାବଦକୁ 1874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା ବିକାଶର ରୂପାନ୍ତରୀକରଣ ପାଇଁ 26,492 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 12,241 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦକୁ 1864 କୋଟି, ମୁଖ୍ୟମନ୍ତ୍ରୀ ସେବା ମିଶନ ଅଧୀନରେ 2335 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପରି ପୁଞ୍ଜି ବିନିଯୋଗ ବାବଦକୁ 40,011 କୋଟି ଟଙ୍କା ବରାଦ କରିଛନ୍ତି ରାଜ୍ୟ ସରକାର।
2022-2023 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,10,000 କୋଟି ଟଙ୍କା ଆକଳନ କରାଯାଇଛି। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ ମୋଟ 1 ଲକ୍ଷ କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ଓ ଅନ୍ୟ ବଜେଟ୍ ବହିର୍ଭୂତ କ୍ଷେତ୍ର ପାଇଁ ମୋଟ 10,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। 2022-2023 ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟର ଆକାରର 2021-2022 ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଅଟେ।
ବଜେଟ୍ରେ ଅବଢ଼ା ଯୋଜନାରେ 1408 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ଯୋଜନାରେ 3567 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ମମତା ଯୋଜନା ଅଧୀନରେ 247 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟ ପାଇଁ 2000 କୋଟି ବଣ୍ଟନ କରାଯାଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 1039 କୋଟି ଟଙ୍କା, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କର ବିକାଶ ପାଇଁ 33,203 କୋଟି ଟଙ୍କା ଅନୁଦାନ ରହିଛି। ସାମାଜିକ ନିରାପତ୍ତା ପାଇଁ 3621 କୋଟି, ପାନୀୟ ଜଳ ଓ ସହରୀ ସୁବିଧାର ବ୍ୟବସ୍ଥା ପାଇଁ 2255 କୋଟି ଟଙ୍କାର ବ୍ୟବସ୍ଥା ବଜେଟ୍ରେ କରାଯାଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 8255 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ସେପରି ଶକ୍ତି ବିଭାଗକୁ 3538 କୋଟି ଟଙ୍କା, ଓଡ଼ିଶା ପର୍ଯ୍ୟଟନ ପାଇଁ 595 କୋଟି ଟଙ୍କା, ବିଜୁ ସେତୁ ଯୋଜନାରେ 1688 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବାବଦକୁ 675 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଉପସ୍ଥାପନ କରିଥିବା କାମଚଳା ବଜେଟକୁ ପ୍ରଶଂସା କରିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ସରକାର ସବୁ ବିଭାଗକୁ ଆଖିରେ ରଖି ବଜେଟ୍ ଉପସ୍ଥାପନ କରିଛନ୍ତି। ସେପଟେ ବିରୋଧୀ କହିଛନ୍ତି, ବଜେଟରେ କିଛି ନାହିଁ, ସରକାର ପୁଣି ସାଧାରଣ ଜନତାଙ୍କୁ ନିରାଶ କରିଛନ୍ତି।
ସାମଗ୍ରିକ ଭାବରେ ଇଏ ଏକ କାମଚଳା ବଜେଟ୍ ହେଇଥିଲେ ମଧ୍ୟ ଚଳିତ ଆର୍ଥିକ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ ପ୍ରଗତିଶୀଳ ଦିଶା ଏଥିରେ ପ୍ରତିଫଳିତ ହେଉଛି ଏବଂ 2 ଲକ୍ଷ କୋଟି ଟଙ୍କାର ଏଥିରେ କରାଯାଇଛି ଯେଉଁ ବଜେଟ୍ର ବ୍ୟବସ୍ଥା ଏବଂ ପ୍ରଥମ 4 ମାସ ପାଇଁ 1,06,000 କୋଟି ଟଙ୍କାରୁ ତାର ବ୍ୟୟବରାଦ କରାଯାଇଛି।
ଇଏ ଗୋଟେ କପି ପେଷ୍ଟ ଚିରାଚରିତ ଇଏ ବଜେଟ୍, ଏଥିରେ ନୂତନତ୍ୱ କିଛି ନାହିଁ। ଗରିବ ଲୋକମାନଙ୍କର ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଯେମିତି ଦରଦାମ ଆଜି ବଢ଼ିଛି, ତାକୁ ଆଖି ଆଗରେ ରଖିକରି କ'ଣ କରିଛନ୍ତି? କିଛି ବ୍ୟବସ୍ଥା ରାଜ୍ୟ ସରକାର ଅର୍ଥମନ୍ତ୍ରୀ କରିନାହାନ୍ତି।
ଇଏ ବଜେଟ୍ ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଗରିବ ବିରୋଧୀ, ଯୁବକ ବିରୋଧୀ ଏବଂ ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଉପରେ ଆଧାରିତ।
ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିବାଦ ପିଛା ଛାଡୁନି। ଆଜି ଗୃହରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିବୃତ୍ତି ଦେଲାବେଳେ ଦିବ୍ୟଶଙ୍କରଙ୍କୁ ବିରୋଧ କରିଛନ୍ତି ବିରୋଧୀ। ଏହାକୁ ନେଇ କଂଗ୍ରେସ ବିଧାୟକ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପରି ଖଣି ଦୁର୍ନୀତି ପ୍ରସଙ୍ଗକୁ ବିଧାନସଭାର ଶୂନ୍ୟକାଳ ସରଗରମ କରିଛି।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପିଛା ଛାଡୁନି ବିବାଦ। ବିଧାନସଭା ଗୃହରେ ମନ୍ତ୍ରୀ ଉତ୍ତର ରଖିବାକୁ ନେଇ ତାଙ୍କୁ ଘେରିଛି କଂଗ୍ରେସ ଓ ବିଜେପି। ବିଜେପି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲିଖିତ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ଲିଖିତ ଉତ୍ତରରେ ମନ୍ତ୍ରୀ ମାନସ ଓ ଗଞ୍ଜାମ ହିଞ୍ଜିଳି ହତ୍ୟାକାଣ୍ଡ ସମ୍ପର୍କରେ ବିବୃତି ରଖିଥିଲେ। ମନ୍ତ୍ରୀଙ୍କ ଉତ୍ତରରେ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ମମିତା ମେହେର ମାମଲାରେ ମନ୍ତ୍ରୀଙ୍କ ନାଁ ଆସିଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସେ କେମିତି ଉତ୍ତର ରଖିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗୃହ ଭିତରେ ନାରାବାଜି କରିବା ସହ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି କଂଗ୍ରେସ। ପରେ ସମସ୍ତ କଂଗ୍ରେସ ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି।
ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସା ଯେଭଳି ଭାବରେ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁପସ୍ଥିତ ରହିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେ ଉତ୍ତର ଦେବା ପାଇଁ ଦେଲେ, ଦୁର୍ଭାଗ୍ୟଜନକ କଥା।
ଯିଏ ମନ୍ତ୍ରୀ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ବିକ୍ରମ ଆରୁଖ, ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀ ନଥିଲେ ସେ ତାଙ୍କ ତରଫରୁ ଉତ୍ତର ଦିଅନ୍ତି, ଦେଇପାରିବେ ତ ସେ ଉତ୍ତର ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ବାଚସ୍ପତି ମହୋଦୟ ତାକୁ ଗ୍ରହଣ କଲେ ନାହିଁ। ଗୃହରେ ଆମେ ପ୍ରତିବାଦ କଲୁ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଯାଇକରି ଆମେ ଧାରଣା ଦେଲୁ। ମହାମାନ୍ୟ ରାଜ୍ୟପାଳଙ୍କୁ ଆସି ସାକ୍ଷାତ କରି ସେ ବିଷୟରେ ତାଙ୍କୁ ଅବଗତ କଲୁ।
ସରକାରଙ୍କ ପାଖକୁ ଆଣିଛନ୍ତି, ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବିଷୟ ଆଲୋଚନା ହେବାକୁ ଯାଉଛି, ସେତେବେଳେ ସେ କକ୍ଷତ୍ୟାଗ କାହିଁକି କଲେ? ଆଲୋଚନାରେ ଭାଗ ନେଲେ ନାହିଁ କାହିଁକି? ଯଦି ପ୍ରକୃତ ସତ କଥା ସେ କିଛି ଉପସ୍ଥାପନ କରିବାକୁ ଚାହୁଁଥିଲେ, ସେ ବିଧାନସଭାରେ ଉପସ୍ଥାପନ ନ କରି ସେ କ'ଣ ପାଇଁ କକ୍ଷତ୍ୟାଗ କଲେ?
ଶୂନ୍ୟକାଳରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ଆପତ୍ତି ଉଠାଇଲା ବିଜେପି, ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭାର ଶୂନ୍ୟକାଳ ସରଗରମ ହୋଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇନଥିବାରୁ ଆପତ୍ତି ଉଠାଇଥିଲା ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଥିଲେ, ରାଜ୍ୟରେ ପ୍ରତିଦିନ ଖଣି ଦୁର୍ନୀତି ଚାଲିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ, ଖଣି ମାଲିକଙ୍କ ଚାପରେ ଗୃହରେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରିବାକୁ ଦିଆଯାଉନି। 50,000 କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଖଣି ମାଲିକ ସରକାରଙ୍କୁ ଚଳାଉଛନ୍ତି।
3 ବର୍ଷ ହେଲା କ୍ରମାଗତ ଭାବରେ ଆମେ ମାଇନିଂର ଆଡଜର୍ନମେଣ୍ଟ ମୋସନ ଦେଉଛୁ ଏବଂ ମାନ୍ୟବର ବାଚସ୍ପତି ତାକୁ ଆଗ୍ରହ ବା ରିଜେକ୍ଟ କରିଦେଉଛନ୍ତି।
ସେ ମିଛ କଥା କହିବାରେ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାଙ୍କର ଗୋଟେ ଯେତେବେଳେ କିଛି ଇସ୍ୟୁ ନ ପାଇବେ, ମୁଁ କହିଥିଲି କାଲି, ଯେତେବେଳେ କିଛି ଇସ୍ୟୁ ନ ପାଇବେ ସେ ଖଣି ପାଖକୁ ଆସିବେ।
ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ଉତ୍ପାଦନରେ 2 ନମ୍ବର।
ଶୀତଳ ଭଣ୍ଡାର ସମ୍ପର୍କରେ ବିଧାନସଭାରେ ପ୍ରଶ୍ନକାଳରେ ଆଲୋଚନା ବେଳେ କୃଷିମନ୍ତ୍ରୀ ରୋଚକ ଉତ୍ତର ଦେଇଛନ୍ତି। କୃଷିମନ୍ତ୍ରୀ କହିଛନ୍ତି, ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ହୋଇଛି। ସେହିଭଳି ବାଇଗଣ ଉତ୍ପାଦନରେ 2 ନମ୍ବରରେ ରହିଛି ରାଜ୍ୟ। ପ୍ରଶ୍ନକାଳରେ ଏନେଇ ସରଗରମ ଆଲୋଚନା ହୋଇଛି।
ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଏବଂ ଆପଣଙ୍କର ପାଳ ଛତୁରେ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ବାଇଗଣ ଚାଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ଏମିତି ଯଦି ହିସାବ ଦେବେ, ଆପଣ ଦେଖିବେ ଏଠି ତରଭୁଜ ହେଉଛି, ପାନ ଯେତେବେଳେ ଉତ୍ପାଦନ ହେଉଛି, ଆପଣ ଦେଖିବେ ତାହା ମଧ୍ୟ ବାଂଲାଦେଶ ଯାଉଛି, ବନାରସ ଯାଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୃହରେ ମିଶନ ଶକ୍ତି ଯୋଜନାରେ ସାମିଲ ମହିଳାମାନଙ୍କୁ ନେଇ ବିଜେପି ବିଧାୟକ ଭାସ୍କର ମଢ଼େଇ ଦେଇଥିବା ବୟାନ ନୂଆ ବିବାଦ ସୃଷ୍ଟି କରିଛି। ବିଧାୟକ ଗୃହରେ କହିଥିଲେ, ମିଶନ ଶକ୍ତିର ମହିଳାଙ୍କୁ ସରକାର ନିର୍ବାଚନ ସମୟରେ ବ୍ୟବହାର କରୁଛନ୍ତି। ମିଶନ ଶକ୍ତିର ମହିଳାମାନେ ସକାଳ ପାହିଲେ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଲୋକଙ୍କ ସାଙ୍ଗରେ ମିଶି ପଞ୍ଚାୟତ ଅଫିସ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିବା କହିଛନ୍ତି ବିଧାୟକ, ଯାହାକୁ ଘୋର ନିନ୍ଦା କରିଛି ବିଜେଡି। ପବିତ୍ର ଗୃହରେ ମହିଳାମାନଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ସର୍ବସାଧାରଣରେ ବିଜେପି ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
ମିଶନ ଶକ୍ତି ନାଁରେ ଗୋଟେ ଆମ୍ବ ଟାକୁଆ ଧରିକିରି ଯେମିତି ଆଶା ରଖିକିରି ସେ ଆଶାରେ ଆଶାରେ ମା ମାନେ ଦୌଡ଼ିଛନ୍ତି, ସେଇ ଅବସ୍ଥା ଆଜି ରାଜ୍ୟରେ ଅଛି। ଠିକ୍ ସେଇଭଳି ଆଜି ଦେଖିବେ ଝିଅମାନେ, ଆମ ଝିଅମାନେ ଅଛି ଉଚ୍ଚ ଶିକ୍ଷିତ, ବେକାର, ନିଯୁକ୍ତି ନାହିଁ, କରିବେ କ'ଣ? ତାଙ୍କର ମୋବାଇଲର ଆବଶ୍ୟକତା ଅଛି, ଡ୍ରେସ୍ର ଆବଶ୍ୟକତା ଅଛି, ଭଲ ଖାଇବାର ଆବଶ୍ୟକତା ଅଛି। ସେ ଆଉ ରାସ୍ତାରେ ନ ଯାଇକି ସେ ବିଭିନ୍ନ ଦିଗରେ ଯାଉଛନ୍ତି। ଅର୍ଥାତ୍ ମା ହେଲେ ଦିଗହରା, ଭଉଣୀ ହେଲେ ପଥହରା। ଏଇ ପଥହରା ହିସାବରେ ଅବାଟରେ ଯାଇକିରି ସେ ମୋବାଇଲ ହଉ, ଡ୍ରେସ୍ ହଉ, ଭଲ ଖାଇବା ହଉ, ସେ ଫେରାର ହେଇକି କୁଆଡ଼େ ଯାଇକି ତା ଜୀବନ ନଷ୍ଟ ହେଲାନି। ଆମେ କେବେ ମା ମାନଙ୍କୁ ନାଇଁ ନାଇଁ, ଆମେ କେବେ ମା ମାନଙ୍କୁ ଅସମ୍ମାନ କରିବୁ ନାହିଁ। ଆଜିକାର ସମାଜର ଯୋଉ ଘଟଣା ବଢ଼ି ଚାଲିଛି, ସେଇ ଘଟଣାକୁ ଆଧାର କରିକି ବିଧାନସଭାରେ ଉପସ୍ଥାପନ କରାଗଲା।
ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। କାହା ସାଙ୍ଗରେ କୋଉ ମହିଳା ପଳେଇଛି? ତାଙ୍କ ସାଙ୍ଗରେ କୋଉ ମହିଳା ପଳେଇଛି? ତାଙ୍କ ଘର ମହିଳା କୁଆଡ଼େ ପଳେଇଛନ୍ତି? ତାଙ୍କ ଘରେ ମହିଳା ଅଛନ୍ତି ନା ନାହିଁ? ସେ କହୁଛନ୍ତି, ସେ କହିଲେ ବିଧାନସଭାରେ କ'ଣ? ଆଜି ମହିଳାମାନେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। ଏଭଳି ଅପମାନଜନକ କଥା କହିବେ ମହିଳାମାନଙ୍କୁ? ପବିତ୍ର ବିଧାନସଭାରେ ଯେ ଏଭଳି ଭାଷା କହିପାରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ତଳ ସ୍ତରରେ ରହୁଥିବ, ପଦାରେ କ'ଣ ରହୁଥିବ, ଏଥିରୁ ଜଣାପଡ଼ୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଉନ୍ନତିକି ସେ ସହିପାରୁନାହାନ୍ତି। ମହିଳାମାନଙ୍କର ଉନ୍ନତି ନ ହେଉ, ମହିଳାମାନେ ଘରୁ ନ ବାହାରନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀମାନେ କୁଆଡ଼େ ନ ଯାଆନ୍ତୁ, କିଛି ନ କରନ୍ତୁ, ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ନ ଘଟାଉ, ଏ କଥା, ଏ ଉଦ୍ଦେଶ୍ୟ ହେଉଛି ବିଜେପି ଦଳ।
ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। ମାନସିକ ଚାପରେ ଥିବାରୁ ଆଇଆଇସି ଆତ୍ମହତ୍ୟା କରିଥିବା ଗଞ୍ଜାମ ପୁଲିସ କହୁଥିଲେ ବି ସେଦିନ ଘଟଣାସ୍ଥଳରେ ଥିବା ସବ୍ ଇନ୍ସପେକ୍ଟରଙ୍କର ବୟାନ ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ଏସ୍ଆଇ ସୁବ୍ରଜିତ ସାମନ୍ତରାୟ କହିଛନ୍ତି, ସେଦିନ ଛୁଟିରେ ଯିବା ପାଇଁ ଆଇଆଇସି ଗମାଙ୍ଗଙ୍କୁ ବାଧ୍ୟ କରିଥିଲେ ଭଞ୍ଜନଗର ଏସ୍ଡିପିଓ ଆଉ ଆଇଆଇସି। ଆଉ ଛୁଟିରେ ଯିବା ପାଇଁ ଚାହୁଁନଥିଲେ ଗମାଙ୍ଗ। ତାରି ଭିତରେ ବନ୍ଧୁକରୁ ଗୁଳି ଫୁଟି ଗମାଙ୍ଗଙ୍କର ମୃତ୍ୟୁ ହୋଇଛି। ପ୍ରଶ୍ନ ଉଠୁଛି, ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ କାହିଁକି ବାଧ୍ୟ କରୁଥିଲେ ଦୁଇ ଅଫିସର?
ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ମାମଲାରେ ନୂଆ ରହସ୍ୟ। ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ କରାଯାଇଥିଲା ବାଧ୍ୟ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍କ ମୃତ୍ୟୁ ଘଟଣା ସନ୍ଦେହ ଘେରରେ ଥିବାବେଳେ ଏବେ ଏକ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଗାଙ୍ଗପୁର ଥାନା ସବ୍ ଇନ୍ସପେକ୍ଟର ସୁବ୍ରଜିତ ସାମନ୍ତରାୟଙ୍କ କହିବା ଅନୁସାରେ, ସେଦିନ ଭଞ୍ଜନଗର ଏସ୍ଡିପିଓ ଓ ଭଞ୍ଜନଗର ଥାନା ଆଇଆଇସି ଗମାଙ୍ଗଙ୍କ ଘରକୁ ଆସିଥିଲେ। ଏହି ଦୁଇ ଅଫିସର ଆଇଆଇସି ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାଧ୍ୟ କରିଥିଲେ। ଛୁଟିରେ ଯିବା ପାଇଁ ବାଧ୍ୟ କରୁଥିବା ବେଳେ ଗମାଙ୍ଗ କହିଥିଲେ ତାଙ୍କର ଅନେକ କାମ ଅଛି। କିନ୍ତୁ ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି ତାଙ୍କୁ କହିଥିଲେ ଏସ୍ପି ତାଙ୍କ ଛୁଟି ମଞ୍ଜୁର କରିଛନ୍ତି, ତେଣୁ ସେ ଛୁଟିରେ ଯାଆନ୍ତୁ। ଆଉ ଗମାଙ୍ଗ ରାଜି ନ ହେବା ଏବଂ ଏମାନେ ତାଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରିବା ଭିତରେ ଏହି ଘଟଣା ଘଟିଛି। ବନ୍ଧୁକରୁ ଗୁଳି ଫୁଟିଛି ଓ ଆଇଆଇସିଙ୍କ ମୃତ୍ୟୁ ଘଟିଛି।
ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ କେମିତି ଓ କାହିଁକି ହେଲା ସେ ନେଇ ପୋଲିସର ଉତ୍ତର ସନ୍ତୁଷ୍ଟ କରିପାରିନଥିବା ବେଳେ ସବ୍ ଇନ୍ସପେକ୍ଟରଙ୍କ ବୟାନ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା।
କାହିଁକି ଛୁଟିରେ ଯିବା ପାଇଁ ବାଧ୍ୟ କରୁଥିଲେ? କାହାକୁ ଖସାଇବା ପାଇଁ ଚାପ ପକାଉଥିଲେ? ସୂଚନା ଅନୁସାରେ କିଛିଦିନ ପୂର୍ବରୁ କେନ୍ଦୁପଦର ହତ୍ୟା ଘଟଣା ଘଟିଥିଲା। ଏହି ମାମଲାରେ ଗିରଫଦାରୀ ଚାଲିଥିଲା।
ଏଥିରେ ଗଞ୍ଜାମର କିଛି ହାଇପ୍ରୋଫାଇଲ ନେତାଙ୍କ ସମ୍ପର୍କୀୟ ବି ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଆଇଆଇସି ଦେବକୁମାର ଗମାଙ୍ଗ ଏହି ମାମଲାର ନିଜେ ତଦାରଖ କରୁଥିଲେ। କୁହାଯାଉଛି, କିଛି ଲୋକଙ୍କୁ ଛାଡ଼ିବା ପାଇଁ ଗମାଙ୍ଗଙ୍କ ଉପରେ ଚାପ ପଡୁଥିଲା ଏବଂ ଏସବୁ ଘଟଣା ଭିତରେ ଆଇଆଇସିଙ୍କୁ ଛୁଟିରେ ଯିବାକୁ ବାଧ୍ୟ କରାଯାଉଥିଲା। ଏବେ ପ୍ରଶ୍ନ ଉଠୁଛି, ଗମାଙ୍ଗଙ୍କୁ ଛୁଟିରେ ଯିବାକୁ କାହିଁକି ବାଧ୍ୟ କରୁଥିଲେ ଦୁଇ ଅଧିକାରୀ? ଗମାଙ୍ଗ ଛୁଟିରେ ଯାଇଥିଲେ ଦୁଇ ଅଧିକାରୀଙ୍କର କଣ ଲାଭ ହୋଇଥାନ୍ତା? କେନ୍ଦୁପଦର ହତ୍ୟା ଘଟଣାର ତଦନ୍ତକୁ ମୋଡ଼ିବା ପାଇଁ ଗମାଙ୍ଗଙ୍କୁ ଜବରଦସ୍ତି ଛୁଟିରେ ଯିବାକୁ ବାଧ୍ୟ କରାଯାଉଥିଲା କି? ପୋଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ସନ୍ଦେହଜନକ ଭାବେ ଆଇଆଇସିଙ୍କ ମୃତ୍ୟୁ ହୋଇଥିଲେ ବି ଆଶ୍ଚର୍ଯ୍ୟଜନକ ଭାବେ ଗଞ୍ଜାମ ପୋଲିସ ନୀରବ ରହିବା ଏବଂ ପରିବାର ଲୋକଙ୍କ ସହ ଆଲୋଚନାକୁ ଗୋପନୀୟ ରଖିବା ଏହି ସନ୍ଦେହକୁ ଆହୁରି ଖୋରାକ ଯୋଗାଉଛି। ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରାଗଲେ ଏକ ବଡ଼ ରହସ୍ୟ ଉପରୁ ପରଦା ହଟିପାରିବ ବୋଲି ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସମ୍ପର୍କିତ ଖବର। ମାନସଙ୍କୁ କେମିତି ହତ୍ୟା କରାଯାଇଥିଲା ସେ ନେଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଅଭିଯୁକ୍ତମାନଙ୍କୁ ଜେରା କରୁଥିବା ବେଳେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ଦିଆଯାଇଥିବା ତଥ୍ୟ କହୁଛି ଯେ ମାନସଙ୍କୁ ଭୋକରେ ରଖି ନିସ୍ତୁକ ମାଡ଼ ମରାଯାଇଥିଲା। ମାଡ଼ରେ ପଞ୍ଜରା ହାଡ଼ ଭାଙ୍ଗିଯିବାରୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି।
ମାନସଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ତଥ୍ୟ। ମାଡ଼ରେ ଭାଙ୍ଗି ଯାଇଥିଲା ପଞ୍ଜରା ଓ ମେରୁହାଡ଼। ପ୍ରଚୁର ରକ୍ତସ୍ରାବ ଯୋଗୁଁ ହୋଇଥିଲା ମୃତ୍ୟୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀଙ୍କୁ ପଚରାଉଚୁରା କରୁଥିବା ବେଳେ ହସ୍ତଗତ ହୋଇଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ଦିଆଯାଇଥିବା ସୂଚନା ଅନୁସାରେ ମୃତ୍ୟୁ ପୂର୍ବରୁ ମାନସକୁ ଲମ୍ବା ସମୟ ଧରି ଉପାସ ରଖାଯାଇଥିଲା। ମାନସକୁ ଅତି ଭୟଙ୍କର ଭାବେ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ମାଡ଼ରେ ମାନସଙ୍କ ପଞ୍ଜରା ହାଡ଼ ଓ ମେରୁହାଡ଼ ଭାଙ୍ଗି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ମାନସଙ୍କ ମୃତ୍ୟୁ ହୋଇଛି। ମାନସକୁ ଲୁହା ରଡ୍ରେ ମାଡ଼ ମରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ କେବଳ ଠେଙ୍ଗା ଜବତ କରିଛି। ତେବେ ହତ୍ୟାକାଣ୍ଡ ସମୟରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ କୁଆଡ଼େ ଗଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଶର୍ମିଷ୍ଠାଙ୍କୁ ଜେରା ପରେ ହୁଏତ ସେ ସମସ୍ତ ସାମଗ୍ରୀ ମଧ୍ୟ ମିଳିଯାଇପାରେ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଚାଲିଛି ଜେରା। ହତ୍ୟା ରହସ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ଦ୍ୱିତୀୟ ଦିନରେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ମାରାଥନ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଅଲଗା ଅଲଗା ପଚରାଉଚୁରା କରିବା ପରେ ସେମାନଙ୍କୁ ସାମ୍ନାସାମ୍ନି ବସାଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ତେବେ ହତ୍ୟାକାଣ୍ଡ ପଛରେ ଥିବା ମେମୋରି ଚିପ୍ ରହସ୍ୟ ଲୁଚାଇବାକୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଶର୍ମିଷ୍ଠା ବିଭ୍ରାନ୍ତ କରୁଥିବା ସୂଚନା ମିଳିଛି। ଏପରିକି ମେମୋରି ଚିପ୍ରେ ବାହାଘରର ଫଟୋ ଓ ଭିଡିଓ ଥିବା କହି ମାମଲାକୁ ନୂଆ ମୋଡ଼ ଦେବାକୁ ଶର୍ମିଷ୍ଠା ଉଦ୍ୟମ କରିଥିବା ଜଣାପଡ଼ିଛି। ମାନସଙ୍କଠାରୁ ମେମୋରି କାର୍ଡ ହାତେଇଥିବା ଶର୍ମିଷ୍ଠା ମାନିଛନ୍ତି। ହେଲେ ତାହା ଏବେ କେଉଁଠି ଅଛି ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ତଥ୍ୟ ହାସଲ କରିପାରିନାହିଁ। ଚାରୋଟି ଟିମ୍ ଗଠନ କରି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଗକୁ ହତ୍ୟାକାଣ୍ଡ ସ୍ଥଳକୁ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଇବ। କେଉଁଠି ହତ୍ୟା ହୋଇଥିଲା, ହତ୍ୟା ପରେ ଶବ ଲୁଚାଇବା ପାଇଁ କ'ଣ କରିଥିଲେ, ଚିପ୍ କେଉଁଠି ଅଛି, ସେସବୁର ଟିକନିକ୍ ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀର ଭୁଆଶୁଣି ଡମ୍ପିଂ ୟାର୍ଡ ଜଳୁଛି। ଖରାଦିନ ହୋଇଥିବାରୁ ନିଆଁ ଯେତେ ଲିଭେଇଲେ ମଧ୍ୟ ଲିଭୁନି। ସାରା ଅଞ୍ଚଳ ଏବେ ଧୂଆଁରେ ଭର୍ତ୍ତି ହୋଇଗଲାଣି। ଡମ୍ପିଂ ୟାର୍ଡରେ ପ୍ଲାଷ୍ଟିକ୍ ଆଉ ଅନ୍ୟ ବର୍ଜ୍ୟବସ୍ତୁ ଜଳି ବାହାରୁଥିବା ବିଷାକ୍ତ ଧୂଆଁ ଆଉ ତାର ଉତ୍କଟ ଗନ୍ଧରେ ଆଖପାଖ ଅଞ୍ଚଳର ଲୋକେ ଅତିଷ୍ଠ ହେଲେଣି।
ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡରେ ନିଆଁ, ପ୍ରଦୂଷଣ ବଢ଼ାଉଛି ବିଷାକ୍ତ ଧୂଆଁ। ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଲାଗିଛି ନିଆଁ। ଯେତେ ଲିଭେଇଲେ ବି ଲିଭିବାର ନାଁ ଧରୁନି। ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ।
ପାଖାପାଖି ଏକ ସପ୍ତାହରୁ ଅଧିକ ହେବ ଏଭଳି ହିଁ ନିଆଁ ଲାଗିଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଏ ଡମ୍ପିଂ ୟାର୍ଡର ଦୃଶ୍ୟ। ବିଏମ୍ସି କର୍ମଚାରୀଙ୍କ କଥା କୁହନ୍ତୁ ବା ଅଗ୍ନିଶମ ବାହିନୀଙ୍କ କଥା କୁହନ୍ତୁ, ସମସ୍ତେ ନୟାନ୍ତ ହେଇଗଲେଣି ଏ ନିଆଁକୁ ନିୟନ୍ତ୍ରଣ କରିବାରେ। ଗୋଟେ ପଟେ ନିଆଁକୁ ଯେତେବେଳେ ନିୟନ୍ତ୍ରଣ କରାଯାଉଛି, ପୁଣି ତା ପରଦିନକୁ ଆଉ ଗୋଟେ ପଟେ ନିଆଁ ଲାଗିଯାଉଛି। ସେଥିପାଇଁ ନିଆଁକୁ ନିୟନ୍ତ୍ରଣ କରିବା ମଧ୍ୟ ଏକ ପ୍ରକାର କାଠିକର ପାଠ ହେଇଗଲାଣି ଅଗ୍ନିଶମ ବାହିନୀଙ୍କ ପାଇଁ।
ଆମେ ଆସିଲାଣୁ 10 ଦିନ ହେବ। ନିଆଁଟା ଜଳୁଛି ଆଜ୍ଞା, ପାଣି ପକାଉଛୁ, ନିଆଁଟା ଭିତରେ ଜଳୁଛି ନା, ତେଣୁକରି ପାଣି ପକେଇଲେ ଯାହା ଲିଭୁଛି ଯେତିକି ଅଛି। 70 ଏକର ଏରିଆରେ ନିଆଁ ଲାଗିଯାଇଛି। ସେ 70 ଏକର ନିଆଁ ଲିଭିବା ଭାରି କଷ୍ଟ ଆଜ୍ଞା, ନିହାତି ମାସେ ଲାଗିଯିବ।
ଡମ୍ପିଂ ୟାର୍ଡରୁ ନିର୍ଗତ ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଦାରୁଠେଙ୍ଗବାସୀ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏତେ ଗରମରେ ରହି ହେଉନି। ଗାଁ ଗଣ୍ଡା ସବୁ ଛୁଆ ପିଲା ସବୁ ବେଶୀ ଗରମରେ ବେଶୀ ରୋଗଣା ହେଇଗଲେଣି। ଆଉ ଗୋରୁ ଗାଈ ବହୁତ ମରିଯାଉଛନ୍ତି ତା ଭିତରେ ପଡ଼ିକି। ଧୂଆଁରେ ବେଶୀ ରୋଗ ହେଇଯାଉଛି। ଏଇଟା କ'ଣ ଭଲ ଧୂଆଁ?
ଡମ୍ପିଂ ୟାର୍ଡରେ ପ୍ଲାଷ୍ଟିକ୍ ସମେତ ଅନେକ ବର୍ଜ୍ୟବସ୍ତୁ ଜଳୁଥିବା ବେଳେ ଏଥିରୁ ବିଷାକ୍ତ ଧୂଆଁ ନିର୍ଗତ ହେଉଥିବା ପରିବେଶବିତ୍ କହିଛନ୍ତି। ଏଭଳି ବିଷାକ୍ତ ଧୂଆଁ ପାଇଁ ଆଖପାଖ ଅଞ୍ଚଳର ଲୋକେ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ।
ଦୁଃଖର ବିଷୟ ହେଉଛି, ଡାଇଅକ୍ସିନ୍, ଫ୍ୟୁରାନ୍ ଭଳି ଅତ୍ୟନ୍ତ ବିଷାକ୍ତ ଯେ କ୍ୟାନ୍ସର ସୃଷ୍ଟି କରିପାରେ, ସେଭଳି ବିଷାକ୍ତ ପଦାର୍ଥ ଏହି ଜଳିବା ପ୍ରକ୍ରିୟାରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ସ୍ଥାନୀୟ ଅଧିବାସୀମାନେ ତାକୁ ନିଶ୍ୱାସ ମାଧ୍ୟମରେ ନିଜ ଶରୀରକୁ ନେଉଛନ୍ତି, ସେମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସି ଭୁଆଶୁଣୀ ଅଞ୍ଚଳରେ ବାୟୋମାଇନିଂର ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକଳ୍ପ କେବେ ସରିବ ତାର ଉତ୍ତର କାହାରି ପାଖରେ ନାହିଁ। ଏବେ ଡମ୍ପିଂ ୟାର୍ଡରେ ନିଆଁ ଲାଗିବା ପରେ ପରିସ୍ଥିତି ପୁଣି ପୂର୍ବଭଳି ସାଂଘାତିକ ହେବାରେ ଲାଗିଛି। ସମସ୍ୟାର ସମାଧାନ ଅପେକ୍ଷାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଧୀରେ ଧୀରେ ଖରା ଅସହ୍ୟ ହେଲାଣି। ଗ୍ରୀଷ୍ମକୁ ଆଖି ଆଗରେ ରଖି ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ସକାଳ 6:30ରୁ 10ଟା ଆଉ ନବମ ଦଶମ ଶ୍ରେଣୀ କ୍ଲାସ୍ 7ଟାରୁ 11ଟା ପର୍ଯ୍ୟନ୍ତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲାଣି। ରାଜ୍ୟରେ ତାପମାତ୍ରା ଆଗକୁ ବଢ଼ିବ ବୋଲି ଚେତାବନୀ ଦିଆଯାଇଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଲାଣି। ଏହାକୁ ନଜରରେ ରଖି ସକାଳୁଆ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9 10 7ରୁ 11 ପର୍ଯ୍ୟନ୍ତ ଟାଇମିଂର ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।